କଂଗ୍ରେସକୁ ବାଏ ବାଏ କଲେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିକଟକୁ ତାଙ୍କ ଇସ୍ତଫାପତ୍ର ପଠାଇଛନ୍ତି। 2014ରେ ରାଜନଗରରୁ କଂଗ୍ରେସ ଟିକେଟରେ ବିଧାୟକ ହୋଇଥିଲେ ଅଂଶୁମାନ ମହାନ୍ତି। ତାଙ୍କ ବାପା ନଳିନୀକାନ୍ତ ମହାନ୍ତି ପୂର୍ବରୁ ରାଜନଗରରୁ 7 ଥର ବିଧାୟକ ହୋଇଥିଲେ। 1977 ମସିହାରୁ 2009 ପର୍ଯ୍ୟନ୍ତ ସେ ଲଗାତାର ବିଧାୟକ ଥିଲେ। ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ ନଳିନୀକାନ୍ତ ମହାନ୍ତି। ଆଗକୁ 2024 ନିର୍ବାଚନ। ଏହା ପୂର୍ବରୁ ଅଂଶୁମାନ ହଠାତ୍ କାହିଁକି କଂଗ୍ରେସରୁ ଇସ୍ତଫା ଦେଲେ? ଇସ୍ତଫାର କାରଣ ନେଇ ସେ କିଛି ଉଲ୍ଲେଖ କରିନାହାନ୍ତି। ପିସିସି ସଭାପତି କହିଛନ୍ତି, ନିର୍ବାଚନ ସମୟରେ ଅନେକ ଲୋକ ଯିବେ ଆସିବେ। ନିଜ ସ୍ୱାର୍ଥ ପାଇଁ ସେମାନେ ଅନ୍ୟ ଦଳକୁ ଯାଉଛନ୍ତି। ଅନ୍ୟ ଦଳର ଲୋକ ମଧ୍ୟ କଂଗ୍ରେସକୁ ଆସୁଛନ୍ତି।
ରାଜନୈତିକ ସମୟରେ ଯେତେବେଳେ ଇଲେକ୍ସନ ଆସିଯାଏ, ବହୁତ ଲୋକ ଯାଆନ୍ତି, ବହୁତ ଲୋକ ଆସନ୍ତି। It is a process, election process ବୋଲି ଆପଣ ଭାବନ୍ତୁ। ନିର୍ବାଚନ ସମୟରେ କେତେ ଲୋକ ଯିବେ, କେତେ ଲୋକ ଆସିବେ। ସେମାନେ ବିଜେପି ବିଜେଡି ଲିଙ୍କରେ ସେମାନେ ରହିଛନ୍ତି, ଆମକୁ ଆଗରୁ ଜଣା ସେସବୁ ଜିନିଷ। ଆହୁରି ଛାଡ଼ିବେ, ମୁଁ ତ ଆଗରୁ ବି କହିଦେଉଛି। ଆମେ ନ୍ୟୁ ଫେସ୍ ଦେବୁ, ଯେଉଁମାନେ 3 ଥର, 4 ଥର, 5 ଥର ଯେଉଁଟା ଅଛି ଆମ ପାଖରେ ସବୁ ଡାଟା ଅଛି। I don't want to disclose anything. କେଉଁମାନେ ଯିବେ ବି ଆମେ ଜାଣିଛୁ ଭଲ ଭାବରେ ଆଗରୁ।
କଂଗ୍ରେସ ଛାଡ଼ିବା ପରେ ଏବେ ଅଂଶୁମାନ ମହାନ୍ତିଙ୍କ ଗତି କୁଆଡ଼େ? ଆଗକୁ ତାଙ୍କର ପ୍ଲାନ୍ କ'ଣ? ବିଜେଡି ନା ବିଜେପି, କେଉଁ ଦଳକୁ ଯିବେ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏଥିରୁ ପରଦା ହଟିବ। ଅଂଶୁମାନ କାହିଁକି ଏଭଳି ନିଷ୍ପତ୍ତି ନେଲେ, ତାଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ଅଂଶୁମାନ ଜଣେ ଭଲ ଯୁବକ, ଶିକ୍ଷିତ ଯୁବକ, ଜଣେ ଇଞ୍ଜିନିୟର। ତାଙ୍କ ଫାଦର ମୋର ଗୋଟେ ସାନ ଭାଇ ଥିଲେ ନଳିନ ମହାନ୍ତି, ମନ୍ତ୍ରୀ ଥିଲେ, ଦକ୍ଷ ଲୋକ, ବହୁତ ପପୁଲାର ଲୋକ। କାହିଁକି ସେ ଇସ୍ତଫା ଦେଇଛନ୍ତି ମୁଁ ଜାଣେ ନା। ଆଉ ମୋର ଯେହେତୁ ସେ ପୁତୁରା, ମୋର ହକ୍ ଅଛି ତା ସହିତ ଆଲୋଚନା କରିବା ପାଇଁ। ମୁଁ ତା ସହିତ ଆଲୋଚନା କଲା ପରେ ଯାହା ଷ୍ଟେଟମେଣ୍ଟ ଦେବି।
24 ନିର୍ବାଚନ ପାଇଁ ରାଜ୍ୟରେ ହାତମୁଠା ଟାଣ କରୁଛି କଂଗ୍ରେସ। ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ଦଳ। ଆଗକୁ ରାହୁଲ, ପ୍ରିୟଙ୍କା ଓ ସଚିନ ପାଇଲଟ ପ୍ରମୁଖ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ହେଲେ ଏହା ପୂର୍ବରୁ ଜଣେ ପରେ ଜଣେ ତୁଙ୍ଗ ନେତା କଂଗ୍ରେସ ଛାଡୁଛନ୍ତି। ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସ ଓ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।